ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଟଣାଓଟରା। କିଏ ହେବ ଓଡ଼ିଶା ବିଜେପିର ଚେହେରା? କିଏ ହେବ ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? କାହା ନେତୃତ୍ୱରେ ଗେରୁଆ ଦଳ ଲଢ଼ିବ 2024 ନିର୍ବାଚନ? ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ନେଇ ଦଳ ଭିତରେ ଆରମ୍ଭ ହୋଇଛି ଟଣାଓଟରା। 2024 ବିଧାନସଭା ନିର୍ବାଚନରେ ଦଳ ଦୁଇ ଅଙ୍କ ଛୁଇଁବ କି ନାହିଁ ସନ୍ଦେହ। ହେଲେ ଏବେଠାରୁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ, ତାକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଲାଣି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଦଳର ଛାମୁଆ ନେତା ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀରେ ବିଜେପି ମଇଦାନକୁ ଓହ୍ଲାଇବ। ଧର୍ମେନ୍ଦ୍ର ଏଭଳି ବୟାନ ଦେବା ପଛରେ କାରଣ ସ୍ପଷ୍ଟ। ସେ ଭଲ ଭାବେ ବୁଝିସାରିଛନ୍ତି, ବିଜେପି ଓଡ଼ିଶାରେ କ୍ଷମତାକୁ ଆସିବାର ନାହିଁ। ଏପରିକି ଆଖପାଖରେ ସମ୍ଭାବନା ମଧ୍ୟ ଦିଶୁନି। ତେଣୁ ସେ ଆଗୁଆ ଆତ୍ମସମର୍ପଣ କରିଦେଇଛନ୍ତି। ହେଲେ ଅପରାଧୀ ତଥା ମାନସିକ ବିକୃତ ନେତା ଜୟନାରାୟଣ ମିଶ୍ର କହି ବୁଲୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ। ଯେଉଁ ନେତାଙ୍କ ବିରୋଧରେ ମାଳ ମାଳ ଅପରାଧିକ ମାମଲା, ଯାହାକୁ ଦଳ ଭିତରେ ତୀବ୍ର ବିରୋଧ କରାଯାଉଛି, ଯାହାକୁ ନିଜ ନିର୍ବାଚନ ମଣ୍ଡଳୀରେ ଜନତା ଗ୍ରହଣ କରିପାରୁନାହାନ୍ତି, ସେଭଳି ନେତା ମନକୁ ମନ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ। ଏପଟେ ଅହଙ୍କାରୀ ଅପରାଜିତା ବି ସିଏମ୍ ଫେସ୍ ହେବାକୁ ଦିଲ୍ଲୀରେ ଲବି ଆରମ୍ଭ କରିଦେଇଛନ୍ତି। ଦଳ ଭିତରେ ନିଜର ଏକ ସଂଗଠନ ଛିଡ଼ା କରିଥିବା ଅପରାଜିତାଙ୍କୁ ଖୋଦ୍ ବିଜେପି ନେତା ତୀବ୍ର ବିରୋଧ କରୁଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଛାଡ଼ି ବାହାରକୁ ଯିବା ପାଇଁ ତାଗିଦ କରାଯାଉଛି। ଏହା ସତ୍ତ୍ୱେ ମନେ ମନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାର ସ୍ୱପ୍ନ ଦେଖୁଛନ୍ତି ଅପରାଜିତା। ଅପରାଜିତା ହୁଅନ୍ତୁ କି ଜୟନାରାୟଣ, ଜୟ ପଣ୍ଡା ହୁଅନ୍ତୁ କି ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ କଥା ଛାଡ଼, ବିଜେପିର ନେତୃତ୍ୱ ନେବା ପାଇଁ ଏମାନେ ଯେ ଅଯୋଗ୍ୟ, ଏକଥା ଖୋଦ୍ ଦଳୀୟ କର୍ମୀ ବୁଝି ସାରିଛନ୍ତି।